କଳାହାଣ୍ଡି ଜିଲ୍ଲାର ଗୌରବ, ଇତିହାସର ଜୀବନ୍ତ ପୁରାତନ ଶିକ୍ଷା ଅନୁଷ୍ଠାନ ବ୍ରଜମୋହନ ହାଇସ୍କୁଲ 1974 ମାଟ୍ରିକ ବ୍ୟାଚ୍ର 24ତମ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ନିକଟସ୍ଥ କନକପୁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚଞ୍ଚରାଦରରେ ଆୟୋଜିତ ଏହି ବନ୍ଧୁ ମିଳନରେ 98 ଜଣ ବନ୍ଧୁ ଯୋଗ ଦେଇଥିଲେ। ସଭାପତି ସୁଧାଂଶୁ ଶେଖର ଦେଓ, ସମ୍ପାଦକ ରାମଶଙ୍କର ଦାସଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଆୟୋଜିତ ଏହି ବନ୍ଧୁ ମିଳନ ଅବସରରେ ଦିବଙ୍ଗତ 33 ଜଣ ବନ୍ଧୁ ଏବଂ ଲୋକପ୍ରିୟ କ୍ରୀଡ଼ା ଶିକ୍ଷକ ସ୍ୱର୍ଗତ ମୁନିର ମହମ୍ମଦ ଏବଂ ସ୍ୱର୍ଗତ ଫିଲିପ ସେନାପତିଙ୍କ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା 2023 ମସିହାକୁ ସ୍ମରଣୀୟ କରିବା ପାଇଁ ବନ୍ଧୁ ମିଳନର ରୌପ୍ୟ ଜୟନ୍ତୀ ପାଳନ ଏବଂ 2014 ମସିହାରେ ମାଟ୍ରିକ ପାସ୍ କରିବାର 50 ବର୍ଷ ପୂର୍ତ୍ତି ପାଇଁ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା ସକାଶେ ସ୍ଥିର ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଜିଲ୍ଲା ଓ ରାଜ୍ୟ ବାହାରେ ରହୁଥିବା ଅନେକ ବନ୍ଧୁ ଉପସ୍ଥିତ ରହି ଛାତ୍ର ଜୀବନ ଅତୀତର ସ୍ମୃତିଚାରଣ କରିଥିଲେ। ରାୟପୁରରୁ ଅବସରପ୍ରାପ୍ତ IFS Purnachandra Mishra, ଭୁବନେଶ୍ୱରରୁ ଶିଶିର ମୁଣ୍ଡ, ସୁଧାଂଶୁ ଦାସ, ବ୍ରହ୍ମପୁରରୁ ଜ୍ଞାନ ଆଚାର୍ଯ୍ୟ, ସମ୍ବଲପୁରରୁ ଜୟ ମିଶ୍ର, ସୁଧାଂଶୁ ଚୋପଦାର, ରଫିକ ମହମ୍ମଦ, ଅବଦୁଲ ରସିଦ, ବଲାଙ୍ଗୀରରୁ ଅଶୋକ ବାଗ, ହୀରାଲାଲ ସାହୁ, ଖଡ଼ିଆରରୁ ଜଲିଲ ମହମ୍ମଦ, ଅବଦୁଲ୍ଲା ଖାଁଙ୍କ ସମେତ ପ୍ରଥମ ଥର ପାଇଁ ଦୀର୍ଘ 24 ପରେ ପାଞ୍ଚ ଜଣ ନୂତନ ବନ୍ଧୁ ଦାମୋଦର ପଣ୍ଡା ଓ ସୁଧାଂଶୁ ରଞ୍ଜନ ଦାସ ଭୁବନେଶ୍ୱର, ମନବୋଧ ବୈଠାରୁ ମୁଖିଗୁଡ଼ା, ଧୀରେନ ବଗର୍ତ୍ତି ବୋରିଆ, ଜହୁର ଅଲି ଭବାନୀପାଟଣା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରବି ନାରାୟଣ ସେନାପତି, ପ୍ରସନ୍ନ ସାହାଣୀ, ଭାରତୀ ଶତପଥୀ, ସତ୍ୟ ସିଂହ, ଅବଦୁଲ କାଦର, ଲକ୍ଷ୍ମୀ ସିଂହ, ଦୁର୍ଗା ରଥ, ଭୀମରାଜ ରାଓ, ଶ୍ୟାମ ସାହୁ, ହାଜି ଆକବର ମହମ୍ମଦ, ମହମ୍ମଦ ଅଲି, ମୁରଲୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୋ ନାଁ ତ ସୁରେଶ ଚନ୍ଦ୍ର ଭାତରା, ଜାଣିଥିବେ ଏକା, ବୁଝିଲେ କି ନାଇଁ? ଆଜି ତ ଆମର ଭାଇମାନଙ୍କର ମିଳନ ଦିବସ ଅଛି, ବର୍ଷକେ ଥରେ। ଆଜି ବର୍ଷକେ ଥରେ ଆମର ଅଛି ଭାଇ, ସେଟା ଲାଗି ଆଟେଣ୍ଡ କଲି। ତାପରେ ଇଏ ରାମ ମୋତେ ଫୋନ୍ କଲା। ଫୋନ୍ କଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଯେନ୍ତା ସରିଲା, ମୁଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ସେ କାଁଟା ବୋଲଛି, ଶୁଣନ୍ତୁ, ଇ ବାଟେ ଆସ, ସେ ବାଟେ ଆସ, ସେ ବାଟେ ଆସ ବୋଲେ ମତେ କିନ୍ଦରେଇ କିନ୍ଦରେଇ କରି ଇଠାନେ।
ଧନ୍ୟବାଦ ପାତ୍ରା ବାବୁ।
ହଉ, ମେରି ଖ୍ରୀଷ୍ଟମାସ ର ଆଜି ଶୁଭେଚ୍ଛା।
ଧନ୍ୟବାଦ।
ସୁରେଶ, ବଡ଼ଦିନର ଶୁଭେଚ୍ଛା ଆଜି।
ଆଉ ଗୋଟେ
ବନ୍ଧୁଗଣ, ହଁ ତ ବିଲକୁଲ ଆମର ଗୋଟେ ଛୋଟ ପ୍ରପୋଜାଲ ଦେବି ମୁଇଁ, ଯଦି ସବମିଟ୍ କରୁଛେ, ଯଦି ମନକେ ଆଇବା ସବକର ଗୋଟେ ନେକ୍ସଟ ଇୟରରୁ ଏଇଟା କର୍ମା ବୋଲିକିରି ମୁଇଁ ଭାବୁଛେ। ଗୋଟେ ଟି ସାର୍ଟଟେ ଆମେ ବନାମା ସବକର ଲାଗି, ସେନେ ଲୋଗୋଟା ରଖମା ଆମର ଗୋଲଡେନ ବ୍ୟାଚ୍ 74 ବୋଲିକିରି। ଆଉ ସେଥିର୍ଲାଗି ବହୁତ ମିନିମମ୍ ଲାଗ୍ସି ଥୋକ୍, ତାମାନେ ଇଏ କଲେ ଯଦି ଠିକ୍ ଲାଗୁଛି ଆପଣମାନଙ୍କୁ ବୋଲେ କର୍ମା। କାଏଁ ଦେଖୁନ୍, ହେବାର କଥା।
ବହୁତ ମଜା ଆସିଲା ଆଜି। 48 ବର୍ଷ ପରେ ବହୁତ ସାଙ୍ଗ ସାଙ୍ଗରେ ଦେଖା ହେଲା। ଆଉ ମୁଁ ଯେତେବେଳେ ଦେଖା ହେଇଥିଲା ସାଙ୍ଗମାନଙ୍କୁ, ସବୁ ଖାକି ହାଫ ପ୍ୟାଣ୍ଟ ଆଉ ହାଫ ସାର୍ଟ ପିନ୍ଧିକି ଦେଖା ହେଇଥିଲା। ଆଜି ଦେଖିଲା ବେଳକୁ କାହାର ବାଳ ଉଡ଼ିଗଲାଣି, କାହାର ବାଳ ପାଚିଗଲାଣି, କାହାର ଦାଢ଼ି ପାଚିଗଲାଣି, ତେଣୁ କାହାର ବାଳ ନାହିଁ। ବହୁତ ମଜା ଆସିଲା ଦେଖିକି ତ ଆଜି ମିଶି ଏଇଠି ଆସିଲା ପରେ। ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବି ରାମକୁ ଆକ୍ଚୁଆଲି।
ସମସ୍ତଙ୍କୁ ମୋର ନମସ୍କାର। ମତେ ବହୁତ ଖୁସି ଲାଗୁଛେ ଆପଣମାନଙ୍କ ମାନେ BM ହାଇସ୍କୁଲର ଗୋଟେ ରୁମରେ ଆମେ ବସିକିରି ଯେନ୍ତା ଆଲୋଚନା କରସୁଁ ନାଇଁ କେଁ, ମତେ ହେଇ ଫିଲିଂଟା ମତେ ଆସୁଛେ। ମୁଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛେ। ସତ୍ କଥା ଯେ ମୁଇଁ ଟିକେ ଆସି ନାଇଁ ପାରୁଥାଇ, ମୋର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ରହିଥିବା। ରାମ ମତେ କହିଲେ ଯେ ନାଇଁ, ତମେ ଯେନ୍ତା ହଁ ବୋଲଛ କିନ୍ତୁ ଆସବ ନାଇଁ। ଇ କଥା ଗୋଟେ ମତେ ମୋର ମାଇଣ୍ଡକୁ ବେଶୀ ଷ୍ଟ୍ରାଇକ୍ କଲା। ପୁରାପୁରି ସତ୍ କଥା। ଶ୍ରୀଯୁକ୍ତ ରାମ ଦାସ ଆଣ୍ଡ ଶ୍ରୀଯୁକ୍ତ ସତ୍ୟ ସିଂ, ମାଇ ଟୁ ଫ୍ରେଣ୍ଡ, ସେମାନେ ୟାର ପଛରେ ଥିଲେ ମୋର ଆସିବାରେ।
ଆଉ ମୁଇଁ ଆନୁଆଲିକେ ମୁଇଁ ବି ପ୍ରମିସ୍ କରୁଛେ, ମୁଇଁ ନିଶ୍ଚୟ ଆସିବି ପ୍ରତ୍ୟେକ ବର୍ଷ। ଆପଣମାନଙ୍କର କମ୍ପାନୀ, ଆପଣମାନଙ୍କର ଉପସ୍ଥିତିରେ ଆମେ ଟିକେ ଏନ୍ଜୟ କର୍ମା till our death, till the last ହେଲା। ଆଉ ମୁଇଁ ବେଶୀ କିଛି କହିବାର ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଦଉଛେ, ଆହୁରି ନୂଆ ବର୍ଷର ଶୁଭେଚ୍ଛା କାମନା କରୁଛେ। Thank you.
ଭାଇମାନେ ଜୁହାର, ଜୁହାର ନା। ମୁଇଁ ଆପଣମାନେ କହୁଛେ ଯେ ଯେତ୍କି ବେଳେ ମୁଇଁ କହେସି ମୋର ଅନ୍ୟ ସାଙ୍ଗମାନକେ କି ଆମେ ଭବାନୀପାଟଣାରେ ଆମେ ଲଗଭଗ 100 ଲୋକ ଏକଠା ହେସୁଁ ବୋଲିକରି, ହଁ, ମାନେ ସେମାନେ ବିଲିଭ ବି ନାଇଁ କରିପାରନ୍ ଯେ 100 ଲୋକ ଆଏସ 74ର ବେଚ୍ର ବୋଲେ ଏକ୍ଜାକ୍ଟଲି। ତ ସେଇ ଗୋଟେ ଫିଲିଂ ଇଟା ଗୋଟେ କାଣା କି ଦେଖ, ଇଟା ସମ୍ଭବ ନାଇଁ ସେ କି ମୁଇଁ ତମମାନକେ ଇଣ୍ଡିଭିଜୁଆଲି ଯାଇକରି ଗୋଟେ ବର୍ଷରେ ସମସ୍ତଙ୍କୁ ଭେଟି ପାରବି। ଏଇଟା ଗୋଟେ ମୋର ଲାଗି ମୌକା ମିଲସି। ମୁଁ ଯେତେ ସେ ମାନେ ବହୁତ ବ୍ୟସ୍ତ ଥିଲେ ବି ମୁଇଁ ଚାହେଁସି ଯେ ଯେମିତି କରି ହେଲେ ମୋର ଆଉ ଗୋଟେ କଥା କହୁଛେ, ମୋର ତିନି ଜଣ ଆମର ଇ ପୁରୁଣା ପଡ଼ା ଯେନ୍ ପୁରୁଣା ସିନେମା ହଲ୍ ପଡ଼ାର ଆମେ ଛଅ ଜଣ ଥିଲୁ। ଆମ ଦୁଇ ଜଣ ଲକ୍ଷ୍ମୀ ସିଂ, ତିନି ଜଣ ନାଇନ ଏ ଭିତରୁ, ନୀଳମଣି ନାୟକ ନାଇନ, ଆଭାସ ପଣ୍ଡା ନାଇନ, ନୀଳମଣି ଗୌଡ଼, ଆଭାସ ପଣ୍ଡା ଆରୁ ପ୍ରଶାନ୍ତ ସାହୁ। ସେ ମୋର ପାଖେ ସେ ଫଟୋ ଅଛି, ଆମ ଛଅ ଲୋକର ଫଟୋ ଗୋଟେ। ମୁଇଁ ସେ ଫଟୋକୁ କେବେ କେବେ ଦେଖ୍ସି ଯେ କେତେ ଜଣ ଆମର ଛଅ ଲୋକ, ତିନି ଲୋକ ବିଦା ହେଲେ ନା, ତ ଆମେ ଜାଣୁ ନାହିଁ। ମାନେ ଏସ ସମସ୍ତେ ଜାଣିଛ ଯେ ଆମର ଲଗଭଗ 30-40 ଭିତରେ ଗଲେ ନା, ମାନେ ଦୁନିଆ ଛାଡ଼ିକରି। ତ ଏମିତି ଲାଇଫ ଚାଲୁଥିବା, ତ ଯେତା ସମ୍ଭବ ଚେଷ୍ଟା କରିବା କଥା ଆସିବାର। ଆଉ ମୁଁ ଆଉ ଗୋଟେ କଥା ମୁଇଁ ଏବେ ରହିକି କହୁଥିଲି, ଇ ବର୍ଷ ସଂଯୋଗ ଯେ ମୁଇଁ ମୋର ଛୁଆ ଦିନର ସମସ୍ତଙ୍କ ସାଙ୍ଗେ ଭେଟିଛେ। 74 matriculation, post graduation, Koraput matriculation 74 ବାଲେ ଫାର୍ଷ୍ଟ ଟାଇମ୍ ମୁଇଁ ଆଟେଣ୍ଡ କଲି। ସେମାନେ ଖୋଜି ଖୋଜି କରି କେନ୍ତି କରି ମତେ ମୋର ନମ୍ବର ପାଇଲେ, କହିଲେ ତମେ ଆସୁନ ଆସୁନ, ଦୁଇ ତିନି ଥର କହିଲେ। ଦୁଇ ଥର ମୁଇଁ ପଇସା ସେନ ପଇସା ନେସନ୍ ଆଉ ଟି ସାର୍ଟ ଯେନ୍ ଟି ସାର୍ଟ ବନେସନ୍, ଆମେ ପଇସା ଦେସୁଁ, ମାନେ ଲଗଭଗ ସେମାନେ 3 ଦିନ କରସନ୍। ତ ହଁ, 3500 ଦେଇଥିଲି, 3 ଦିନ ଭଲ ଭଲ କରସନ୍, ବଢ଼ିଆ କରସନ୍। ତ ସେଟା ଆମ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମେ ଏକା ସାଙ୍ଗେ ଗୋଟେ ଦିନ ବି ଯେନ୍ ବିତଉଛୁ ନା ଆଜ୍ଞା, ପାର୍ଟିକୁଲାରଲି ଯେନ୍ କାଲି ରାତିରେ ହୋ ହେଲା ଆର୍ ଆଜି ଦିନଟା, ଇଟାନୁ ବଢ଼ିଆ ଜିନିଷ ଆର୍ କିଛି ନାଇଁ ନା। ଆଣ୍ଡ ଅନେଷ୍ଟଲି ମୁଇଁ ଇଟାକେ ମିସ୍ ନାଇଁ କରବା ଲାଗି ଚାହେଁବାର। ଧନ୍ୟବାଦ।
ମୁଇଁ ଆମର୍ ଘର ହଉଛେ ବୋରିଆ। ଆଉ ଆପଣମାନଙ୍କୁ ମୋର୍ ଯୋଉ ଛୋଟ ବେଲେ ଦେଖିଥିଲି, ଏବେ ଯେନ୍ ଦେଖିଲା ପରେ ମୋର୍ ଯେନ୍ ଖୁସି ଲାଗୁଛେ, ସେଟା ଆପଣମାନକେ କହି ନାଇଁ ପାରେ। କିନ୍ତୁ ମୁଇଁ ମଝିରେ ଆମର୍ ସାର୍ ଯେନ୍ ଥିଲେ, SI ଥିଲେ, ତାଙ୍କର୍ ସଙ୍ଗେ ଭେଟ ହେଲି କର୍ଲାମୁଣ୍ଡାରେ, ଯେତେବେଲେ ମୁଇଁ କର୍ଲାମୁଣ୍ଡାରେ ଥିଲା ବେଲେ। ତାପରେ ଆମର୍ ଜଣେ ଭାଇ ଥିଲେ UGBରେ ଫିଲ୍ଡ ଅଫିସର କେସିଙ୍ଗାରେ, ସେ ବେଲେ ଭେଟ ହେଲା ପରେ ଚିହ୍ନା ପରିଚୟ ହେଲୁ। ଆଉ ସାହାଣୀ ଭାଇକେ ଦେଖୁଥିଲି, କିନ୍ତୁ ମୁଇଁ ଜାନି ନାଇଁ ପାରୁଥାଇ। ଆଉ ବ୍ରଜ ଭାଇ ଆଉ ଆମର ଯୁଗଲ ଭାଇକେ ବି ସବୁବେଲେ ମୁଇଁ ଦେଖେ, କିନ୍ତୁ ଆଉ ଆମର ରାମ ଭାଇକେ ଦେଖେ, ମତେ ନାଇଁ କହିପାରବାର୍, ବୁଝିଲେ କି ନାଇଁ? ସେ ମାନେ ତାଙ୍କର ବାଟେ ଯାଉନ୍, ମୋର୍ ବାଟେ ମୁଇଁ ଚାଲେ, ବୁଝିଲେ କି ନାଇଁ? ଏବେ ଆଜି ଯେନ୍ ମତେ ଖୁସି ଲାଗୁଛେ, ସେଟା ସତେ କି ମୁଇଁ ଆଉ 15-20 ବର୍ଷ ତଳକେ ପଳେଇଗଲି। ଆଉ ଆମର ଭାଇ, ଆମର ବ୍ରଜ ଭାଇକେ ମୁଇଁ ଦେଖିଥିଲି ଏକ୍ସଚେଞ୍ଜ ଅଫିସରେ। ଭାଇ, ତମେ ଇନେ ଅଛ କାଁ? ମୁଁ ବୋଇଲେ ହଏ, ମୁଇଁ ଇନେ ଅଛେ। ସେ ବେଲକେ ମୁଇଁ ଏକ୍ସଚେଞ୍ଜ କାର୍ଡ କରି ଯାଇଥିଲି। ଦେଖ ଭାଇ, ମୋରଟା ଟିକେ କର ବୋଲେ ସାଙ୍ଗେ ସାଙ୍ଗେ ସେ କଲେ। ଆଉ ଅଧିକାଂଶ ଭାଇମାନଙ୍କର ନାଁ ବି ମୁଇଁ ଟିକେ ନେଇ ଜାଣି ପାରବା, ମତେ ଜାଣିଛେ। ଏମୋ ଭାଇକେ ଜାଣିଛେ, ଆଉ ରାମ ଭାଇ ସହିତ ସେ ହଉଛନ୍ ମେନ୍, କାହିଁକି ସେ ମୋର୍ ସହିତ କଣ୍ଟାକ୍ଟ କଲେ। କାଲି 12 ବଜେ ବି ମତେ ଫୋନ କଲେ, ଦିନର 12 ବଜେ, ଯେ ଭାଇ, ତମେ ଆଉଛ କି ନାଇଁ? ମୁଇଁ ସେ ବେଲକେ ଥିଲି କେନେ, ମୁଇଁ ଥିଲି ଆମର ବଡ଼ମାଲରେ ଥିଲି। ମୁଇଁ ଘରେ କହିଲି ଯେ ମୁଇଁ ନିଶ୍ଚୟ ଯିମି, ଭାଇମାନଙ୍କ ସଙ୍ଗେ ଦେଖା କରେ। ଆଉ ସବୁବେଳେ ମତେ ମନେ ପଡ଼୍ସି ଆମର ଭାଇମାନଙ୍କୁ, ଭାଇଙ୍କୁ ମୁଇଁ ସବୁବେଳେ ପାଖେ ପାଖେ ଥମା କ୍ଲାସମେଟ୍ ହିସାବରେ, ମତେ ନା ନେଇ ଜାଣି ପାରୁଛେ, ବୁଝିଲେ କି? କାଦିର ଭାଇକେ ଏବେ ଜାଣିଲି, ପାଖେ ବସୁ ନା ହେଲେ ପାଖେ ପାଖେ। ହଉ, ଠିକ ଅଛି ଭାଇ, ଇ ସ୍ନେହ ଶ୍ରଦ୍ଧା ସପନ ସବୁବେଳେ ଥାଉ। ଆଉ ମୁଁ ସବୁବେଳେ ଆସମି। ମୁଇଁ ଯେତେବେଳେ ମୋ ଭାଇ କାମ କାଜ ଅଛେ ବେଲେ ମୁଇଁ ଆପଣମାନଙ୍କ ପାଖେ ସବୁବେଳେ ଆସିବି। ହଉ, ରହିଲି।
ସମସ୍ତଙ୍କୁ ମୋର ଜୁହାର, ନମସ୍କାର ଆଉ ହ୍ୟାପି ନ୍ୟୁ ଇୟର।
In advance.
ଆଉ ହ୍ୟାପି ଖ୍ରୀଷ୍ଟମାସ। ମତେ ବହୁତ ମାନେ ପ୍ରେସ୍ କରାଗଲା, କାଁ କରି ମୋର ଟିକେ ପ୍ରପର୍ଟି ଯେନ୍ ଅଛି ଆମର ସମ୍ବଲପୁରରେ, ସେଥି ପଛେ ଟିକେ ମୁଇଁ ଲାଗିଛେ। କାଁ କରି ସବୁ ପ୍ରପର୍ଟି ଆମର ଯେନ୍ ଯେତେ ରିଲେଟିଭ୍ସ ଅଛନ୍, ସେମାନେ ସବୁ ଦବେଇକିରି ବସିଥିଲେ। ତ ସେଇଟା ସବୁ ବର୍ତ୍ତମାନ ବାହାର କରିକିରି ମୁଇଁ ରଖିଛେ। ଆଉ ମତେ ବେଶୀ କରିକିରି ରସିଦ ପ୍ରେସ୍ କଲା, ଆଉ ଆମର ରାମ ଭାଇ ବି ଫୋନ୍ ଉପରେ ଫୋନ୍ କଲେ କି ଆସବାକେ ପଡ଼ବା ହିଁ। ଆଉ ଆମର ସତ୍ୟ ସେ ବି ଫୋନ୍ କଲା, ନାଇଁ ତୋତେ ଆସବାକେ ପଡ଼ବା ବୋଲିକରି। ତଥାପି ମୁଇଁ ଚେଷ୍ଟା କରମି ବୋଇଲି, ଫେର୍ ବି ମୁଇଁ କହିଲି ମୁଇଁ ଆସମି ବୋଲିକରି। କାଁ କରି ମୋର୍ ଦେହଟା ବି ହେନ୍ତା ଭଲ୍ ନାଇଁନ, ଆଉ ଦୁଇଥର ମତେ ହାର୍ଟ ଆଟାକ୍ କଲାନ, ଆଉ ସେଟା ବି ମୁଇଁ ଚେଷ୍ଟା କରିକିରି ଇତକ୍ ପଳେଇ ଆଇଲି। ଆଉ ଯଦି ବଞ୍ଚିଥିମି ବେଲେ ପ୍ରତିବର୍ଷ ମୁଇଁ ନିଶ୍ଚୟ ଆଟେଣ୍ଡ କରିବି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ରଫିକ। ବର୍ତ୍ତମାନ ଆଉ ଜଣେ ମିଆଁକୁ ମୁଁ ଡାକିବି, ଜଲିଲ ମହମ୍ମଦ, ଯିଏକି ଠକ ଠକ ଏକ ନମ୍ବର ଠକ, ହେ ଦେ ଆଉଛେ, ହେ ଦେ ବୋଲିକି ଠକି ଠକି ଏଥର ବସ୍ ପାଖେ ଯାଇକି ଧରିକି ଆଇଛୁ।
ଆ ମାମୁଁ ଆ।
ଠିକ ହେ, ମୁଇଁ 2 ନମ୍ବର ଠକ ହେ କହିବା ହିସାବରେ। ମୁଇଁ ଦୁଇ ତିନି ଥର ଆସିଛେ, ବାକି ନାଇଁ ଆସିପାରି। ହଏ ରେ, ଦୁଇ ତିନି ଥର ଆସିଛେ ଆର୍ ବାକି ମଝିରେ ଥରେ ଦୁଇ ଥର ନାଇଁ ଆସିପାରି ଆମର ଅବଦୁଲ୍ଲା ଲାଗି। ହଁ, ଆଉ ମୁଇଁ ଆଜିଠାରୁ ପୁରା।